ଦିନକୁ ଦିନ ପ୍ରଚଣ୍ଡ ଗରମ ଆଉ ଗୁଳୁଗୁଳିରେ ଜନଜୀବନ ପ୍ରଭାବିତ ହେଉଥିବା ବେଳେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଥିବା ବେଳେ ଅନେକ ସ୍ଥାନରେ ଅନେକ ଲୋକେ ଅଂଶୁଘାତରେ ଜୀବନ ଚାଲିଗଲାଣି। ଠିକ୍ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଖରିଡ଼ା ଗ୍ରାମରେ। କୀଟନାଶକ ଔଷଧ କିଣିବାକୁ ଆସି ଅଂଶୁଘାତରେ ଜଣେ ବୃଦ୍ଧ ଚାଷୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଖରିଡ଼ା ଗ୍ରାମର ଦୀନବନ୍ଧୁ ବେହେରା, ବୟସ 60 ବର୍ଷ। ସୂଚନା ପ୍ରକାରେ ଦୀନବନ୍ଧୁ ବେହେରା ନିଜ ବିଲ ପାଇଁ କୀଟନାଶକ ଔଷଧ ଆଣିବା ପାଇଁ ହିଞ୍ଜିଳିକାଟୁ ଆସୁଥିବା ସମୟରେ ଅଂଶୁଘାତରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ଉଦ୍ଧାର କରି ତାଙ୍କୁ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣାରେ ପରେ ହିଞ୍ଜିଳି ତହସିଲଦାର ହିଞ୍ଜିଳି ମେଡିକାଲରେ ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ ମୃତକଙ୍କ ପରିବାରବର୍ଗଙ୍କୁ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଅଂଶୁଘାତରେ ଚାଷୀଙ୍କ ମୃତ୍ୟୁ ହୋଇଥିବା ଖବର ପାଇ ହିଞ୍ଜିଳି ବିଜେପି ପ୍ରାର୍ଥୀ ଶିଶିର ମିଶ୍ର, ହିଞ୍ଜିଳି ପୂର୍ବତନ ନଗର ସଭାପତି ସନ୍ତୋଷ ପାଣିଗ୍ରାହୀ, ବିଜେପି ଜିଲ୍ଲା ଉପସଭାପତି ମାଧବ ଗୌଡ଼, ହିଞ୍ଜିଳି ନଗର ସଭାପତି ସୁଧାଂଶୁ ଶେଖର ସାବତ, କୃଷକ ନେତା ପିଣ୍ଟୁ ନାହକ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ମେଡିକାଲ ପହଞ୍ଚି ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଥିଲେ। ତେବେ ଆଜି ଏଭଳି ଘଟଣାରେ ଏହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବାର ଦେଖିବାକୁ ମିଳିଛି। ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।